ସାଲେପୁର ଅଭାବନୀୟ ଘଟଣା, ଜୀବନ ହାରିଲେ ଦୁଷ୍କର୍ମ ପୀଡ଼ିତା ନାବାଳିକା। ଅଭିଯୋଗ ଅନୁସାରେ ନାବାଳିକାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଦୁଷ୍କର୍ମ କରିଥିଲେ। ଏହାପରେ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଦୁଷ୍କର୍ମ ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ପୂର୍ବରୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କେଉଁ ପରିସ୍ଥିତିରେ ନାବାଳିକାଙ୍କ ମୃତ୍ୟୁ ହୋଇଛି, କ'ଣ ସୂଚନା ରହୁଛି ସେ ସମ୍ପର୍କରେ?
ଦୀର୍ଘ ଦିନ ଧରି ଯୋଉ ରହିଛି ସମ୍ପୃକ୍ତ ଯୋଉ ଅଭିଯୁକ୍ତ, ସେ ନାବାଳିକାକୁ ଏକ ପ୍ରକାର ଯଦି କହିବା ଯେ ତାଙ୍କ ଫଟୋ, ଅଶ୍ଳୀଳ ଫଟୋ ଭାଇରାଲ କରିଥିଲା ଏବଂ ତାକୁ ମଧ୍ୟ ନେଇକି ବ୍ଲାକମେଲିଂ କରୁଥିଲା ଏବଂ ବିଭିନ୍ନ ଗାଁର ବିଭିନ୍ନ ବ୍ୟକ୍ତିବିଶେଷକୁ ଏଇ ଫଟୋ ଦେଖାଉଥିଲା। ଏବଂ ଯେତେବେଳେ ଏ ଘଟଣା ଜଣାପଡ଼ିଲା, ଝିଅଟି ଆସି ତାଙ୍କ ଘରେ କହିଥିଲା ଏବଂ ଘରେ କହିଲା ପରେ ଲୋକ ଲଜ୍ଜା ଭୟରେ ତାଙ୍କ ପରିବାର ଲୋକ ଏ ଘଟଣାକୁ ଲୁଚେଇ ଦେଇଥିଲେ ଏବଂ ଝିଅକୁ ମଧ୍ୟ ଆକଟ କରିଥିଲେ। ଏବଂ ଝିଅ ମଧ୍ୟ ଘରେ କହିଥିଲା ଯେ ମତେ ତାର ଜଣେ ସହପାଠିନୀ ରହିଛନ୍ତି, ତାଙ୍କୁ ସହିତ ମିଶି କୌଣସି ଏକ ଯୋଉ ଥଣ୍ଡା ପାନୀୟରେ ନିଶା ଦେଇ ଏଭଳି ଅଶ୍ଳୀଳ ଫଟୋ ମୋଠୁ ଉଠେଇଛି ଏବଂ ମତେ ବାଧ୍ୟ କରୁଛି ତା ସହିତ ସମ୍ପର୍କ ରଖିବା ପାଇଁ। ଏବଂ ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ଦୁଷ୍କର୍ମ ମଧ୍ୟ ପୂର୍ବରୁ ସେ କରିଛି ସେ ଅଭିଯୁକ୍ତ। ଏବଂ ଏଇ ଘଟଣା ପରେ ଯେତେବେଳେ 17 ବର୍ଷିଆ ଝିଅ, ଯେହେତୁ ନାବାଳିକା ଝିଅ ଏବଂ ଯୁକ୍ତ 2 ସେକେଣ୍ଡ ଇୟରରେ ପାଠ ପଢୁଥିଲା, ନିଶ୍ଚିତ ଭାବରେ ମାନସିକ ଭାବରେ ସେ ଆଘାତ ପାଇଛି ଏଇଭଳି ଘଟଣା। ଏବଂ ଯଦି ତା ମା ଯାହା ଆଜି ସକାଳେ କହୁଥିଲେ, ସେ କହୁଥିଲା ଘରେ ଯେ ଏଭଳି ଘଟଣା ମତେ ଲୋକ ବାଟରେ ଚଲେଇ ଦଉନାହାନ୍ତି, ମୋର ଫଟୋ ଏବଂ ଭିଡିଓ ଯେତେବେଳେ ସେ ଭାଇରାଲ କରିଛି ଆଉ ଗାଁର ଲୋକମାନେ ମତେ ଟାଇଟ ପରା କରୁଛନ୍ତି, ତେଣୁ ମୋର ଏଠି ମରିଯିବାଟା ଶ୍ରେୟ। ଏବଂ ତାଙ୍କର ମା ଯାହା କହୁଥିଲେ, ଯେତେବେଳେ ଧାନ ଶୁଖେଇବାକୁ ଯାଇଥିଲେ ହଠାତ୍ ଦେଖିବାକୁ ପାଇଲେ ଝିଅ ଘରେ ନାହିଁ ଏବଂ ଗୋଟେ ବନ୍ଦ କୋଠରୀ ଭିତରେ ତାକୁ ଦେଖିବାକୁ ପାଇଲେ ଓଢ଼ଣୀରେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏବଂ ସଙ୍ଗେ ସଙ୍ଗେ ତାଙ୍କୁ କଟକ ବଡ଼ ମେଡିକାଲ ଆଣିଥିଲେ। କଟକ ବଡ଼ ମେଡିକାଲରୁ ତାଙ୍କୁ ସିଫ୍ଟ କରାଯାଇଥିଲା ଏକ ପ୍ରାଇଭେଟ ହସ୍ପିଟାଲକୁ ଏବଂ ପ୍ରାଇଭେଟ ହସ୍ପିଟାଲରେ ତାଙ୍କ ଅବସ୍ଥା ଆହୁରି ଖରାପ ହେବା ପରେ ଆଣିକି ମେଡିସିନ ଯୋଉ ରହିଛି ପୁରୁଣା ମେଡିସିନ ବିଭାଗରେ ତାଙ୍କୁ ଆଡମିସନ କରାଯାଇଥିଲା। ଏବଂ ଆଡମିସନ ପରେ ଗତକାଲି ରାତିରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ନାଁରେ ଯେହେତୁ ଥାନାରେ ଏଫଆଇଆର ଆଗରୁ ହେଇଥିଲା ଏବଂ ପୋଲିସ ମଧ୍ୟ ସାଲେପୁର ପୋଲିସ ତାକୁ ଗିରଫ କରିଛି। ତେବେ ସବୁଠୁ ବଡ କଥା ହଉଛି ଯୋଉଭଳି ଭାବରେ ଏଇ ଘଟଣା ମାନ ଘଟି ଚାଲିଛି ଏବଂ ସ୍ମାର୍ଟଫୋନର ଇଏ ଯୋଉ ଭଳିଆ କୁପରିଣାମ ଯୋଉ ଦେଖିବାକୁ ମିଳୁଛି, କାରଣ ଯୋଉଭଳି ଭାବରେ ଏଇ ଯୋଉ ଅଭିଯୁକ୍ତ ଯିଏ ରହିଛି ସେ ମୋବାଇଲରେ ଫଟୋ ନେଇ ମୋବାଇଲରେ ଫଟୋ ଅନ୍ୟ ମୋବାଇଲକୁ ଭାଇରାଲ କରିବା, ସମସ୍ତଙ୍କୁ ଦେଖେଇବା, ଅଶ୍ଳୀଳ ଭିଡିଓ କରିବା, ଅଶ୍ଳୀଳ ଫଟୋ ଉଠେଇବା, ଏ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ରହିଛି ଯୁବ ସମାଜ ପ୍ରତି ଗୋଟେ ପ୍ରକାର ଏକ ସତର୍କ ଘଣ୍ଟି କହିଲେ ହବ। କାରଣ ଯେତେ ଚେଷ୍ଟା କରୁଛି ପୋଲିସ ବିଭାଗ, ସାଇବର ବିଭାଗ ଯେ ୟାକୁ ରୋକିବା ପାଇଁ, କିନ୍ତୁ ରୋକି ହେଉନି। ଆପଣ ଦେଖୁଥିବେ ବାରମ୍ବାର ଏଭଳି ଘଟଣା ପ୍ରତିଦିନ ଶୁଣିବାକୁ ମିଳୁଛି ଏବଂ ଏ ମାନସିକ ଚାପରେ ରହିଥିଲେ ଏଇ ଯୋଉ ନାବାଳିକା ଜଣକ ଏବଂ ମାନସିକ ଚାପ ସହି ନ ପାରିକି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏବଂ ଯାହାର ପରିଣାମ ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ପ୍ରଭାତ, ମାନସିକ ଚାପ ସହି ନପାରି ହିଁ ନାବାଳିକା ଜଣକ ଏଭଳି ଷ୍ଟେପ୍ ନେଲେ। କିନ୍ତୁ ଯାହା ଆପଣ କହୁଥିଲେ, ତାଙ୍କ ନାବାଳିକା ଜଣକ ତାଙ୍କ ମାଙ୍କୁ କହିଥିଲେ ଯେ ଜଣେ ସହପାଠିନୀଙ୍କ ସାହାଯ୍ୟରେ ଏଭଳି କାଣ୍ଡ ଭିଆଇଛି ଅଭିଯୁକ୍ତ ଜଣକ। ତ ସହପାଠିନୀ ଜଣକ କିଏ ସେ ସମ୍ପର୍କରେ କିଛି ତାଙ୍କ ମା କିଛି କହିପାରୁଛନ୍ତି ବା ସେ କିଛି ଜାଣିଛନ୍ତି?
ଦେଖନ୍ତୁ, ଯୋଉ ସହପାଠିନୀ କଥା କହୁଛନ୍ତି, ତାଙ୍କ ମା ଯୋଉ ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ସେ ସହପାଠିନୀ କିଏ ଏବଂ କୋଉ ପରିସ୍ଥିତିରେ ତା ସହିତ ସେ ନାବାଳିକା ଜଣକ ଯାଇଥିଲା ଏବଂ ସେ କୋଉଠିକି ନେଇଥିଲା ଏବଂ କୋଉଠିକି ନେଲା ପରେ ସେ ଯୋଉ ଅଭିଯୁକ୍ତ ତା ସହିତ କେମିତି ମିଶିଥିଲା, କାରଣ ଯାହା ସେ ସୂଚନା ଦଉଥିଲେ ଯିଏ ଅଭିଯୁକ୍ତ ରହିଛି ସମ୍ପର୍କୀୟ ଝିଅର ଦାଦା ହିସାବ ହବ ଏବଂ ସେ ଗାଁର ଯୋଉ ଅନ୍ୟ ଲୋକମାନେ ରହିଛନ୍ତି ସେମାନଙ୍କର ମଧ୍ୟ କହିବା କଥା ତାର ଚାରିତ୍ରିକ ଯୋଉ ରହିଛି ତାର ଚାଲିଚଳନ ମଧ୍ୟ ସେଇଭଳି ପ୍ରକାରର ଏବଂ ବାରମ୍ବାର ସେ ଝିଅକୁ ହଇରାଣ କରୁଥିଲା, ଅଶ୍ଳୀଳ ଇଙ୍ଗିତ ଦଉଥିଲା ଏବଂ ଝିଅକୁ ନେଇକି ବିଭିନ୍ନ ଜାଗାକୁ ମଧ୍ୟ ଯାଇଛି ଏବଂ ଗୋଟେ ଦିନ ମଧ୍ୟ ଅନ୍ୟ ଘରେ ରାତି ଅଧରେ ଝିଅକୁ ନେଇ ରଖିଥିଲା ଏବଂ ଯୋଉ ସମ୍ପୃକ୍ତ ଲୋକଙ୍କ ଘରେ ରଖିଥିଲା ସେ ଘର ମାଲିକ ଆଣିକି ଆଙ୍କ ଘରେ ଛାଡ଼ିଥିଲେ, ଝିଅ ଘରେ ବାପା ମାଙ୍କ ଜିମାରେ ଛାଡ଼ିଥିଲେ। ଏବଂ ଏଇ ଗୋଟେ ଘଟଣା।
ନିଶ୍ଚିତ ରୂପେ ଏଭଳି ଘଟଣା ଘଟିବା ପରେ ମାନସିକ ଚାପରେ ରହୁଥିଲେ ଦୁଷ୍କର୍ମ ପୀଡ଼ିତା ନାବାଳିକା ଜଣକ ଏବଂ ଶେଷରେ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏବଂ ଯଦିଓ ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ଅଧିକ ସୂଚନା ପାଇଁ।